ଯେଉଁ ରୋଷ୍ଟର ମାନେ ସବୁ ସେଇ ଝିଅଟିକୁ ରୋଷ୍ଟ କରୁଛନ୍ତି, ସିଏ ଯଦି ତୁମର ଭଉଣୀ ହେଇଥାନ୍ତା, ତୁମେ କ'ଣ ସେମିତି କରିପାରିଥାନ୍ତ? ତୁମର ତାର ପ୍ରାଇଭେଟ୍ ଭିଡ଼ିଓକୁ ଚଲେଇକି ଏମିତି କିଛି କଥା କହିପାରିଥାନ୍ତ କି? ଏମିତି ରୋଷ୍ଟ କରିପାରିଥାନ୍ତ କି? ତ ମୁଁ ସେଇ ରୋଷ୍ଟର ଭାଇମାନଙ୍କୁ, ଯେଉଁମାନେ କି ସେଇ ଝିଅକୁ ରୋଷ୍ଟ କରୁଛନ୍ତି, ସେଇମାନଙ୍କୁ ପଦେ କହିବି। ଦେଖନ୍ତୁ, ଯଦି ସିଏ ଆପଣଙ୍କର ନିଜସ୍ୱ ଭଉଣୀ ଜଣେ ହେଇଥାନ୍ତା, ନିଜର ଭଉଣୀ ଯଦି କିଏ ହେଇଥାନ୍ତା, ତାହେଲେ କ'ଣ ଆପଣ ତାଙ୍କର ପ୍ରାଇଭେଟ୍ ଭିଡ଼ିଓକୁ ଏମିତି ଭିଡ଼ିଓ ମାଧ୍ୟମରେ, ରୋଷ୍ଟ ଭିଡ଼ିଓ ମାଧ୍ୟମରେ ଚଲେଇକି ଆପଣ ରୋଷ୍ଟ କରିପାରିଥାନ୍ତେ କି? ତ ଯେଉଁ ରୋଷ୍ଟ କରୁଥିବା ଭାଇମାନେ, ଆପଣମାନେ ରୋଷ୍ଟ କରୁଛନ୍ତି ଠିକ୍ ଅଛି, କାରଣ ରୋଷ୍ଟ କରିବା ଦ୍ୱାରା କ'ଣ ହେଉଛି ନା, ଜଣେ ଯିଏ ଭୁଲ କାମ କରିଛି ତାକୁ ମାନେ କ'ଣ ଅପମାନ କରିବା ଦରକାର। କାରଣ ଆଉ 10ଟି ଝିଅ, ଆଉ ସମାଜର ଝିଅମାନେ ଏହା ଦେଖିକି କିଛି ଶିଖିବେ ଏବଂ ଏମିତି କାମ କରିବା ପୂର୍ବରୁ ଟିକେ ଭାବିବେ। ତ ଆପଣମାନେ ଯେଉଁ ରୋଷ୍ଟ କରୁଛନ୍ତି ଭଲ କଥା, କିନ୍ତୁ ଆପଣମାନେ ଯେଉଁ ରୋଷ୍ଟ କରୁଛନ୍ତି, ଆପଣଙ୍କ ରୋଷ୍ଟ ଭିଡ଼ିଓରେ ମୁଁ ଦେଖୁଥିଲି, ମାନେ ସେଇ ଝିଅର ପ୍ରାଇଭେଟ୍ ଭିଡ଼ିଓକୁ 10 ସେକେଣ୍ଡ, 20 ସେକେଣ୍ଡ ଆପଣ ଚଲେଇ ଦେଉଛନ୍ତି। ତ ଆପଣମାନେ ସେଇଟା ହିଁ ଭୁଲ କରୁଛନ୍ତି। ତ ଜଣେ ଝିଅର ଏମିତି ପ୍ରାଇଭେଟ୍ ଭିଡ଼ିଓକୁ ଚଲାଇବା କେତେ ଦୂର ଠିକ୍? ତ ଯେଉଁ ଭିଡ଼ିଓ ପାଇଁ ସିଏ ଭାଇରାଲ୍ ହେଇଛି, ତୁମେମାନେ ତାକୁ ଆହୁରି ଭାଇରାଲ୍ କରୁଛ। ତ ପୋଲିସ ତୁମମାନଙ୍କୁ ଆଗେ ଆରେଷ୍ଟ କରିବା କଥା, କାରଣ ଯେଉଁ ଭିଡ଼ିଓଟା ଅଳ୍ପ ମାତ୍ରାରେ ଭାଇରାଲ୍ ହେଇଥିଲା, ତୁମେ ରୋଷ୍ଟ କରିକି ତାକୁ ଆହୁରି ଭାଇରାଲ୍ କରୁଛ। ତ ରୋଷ୍ଟ କରୁଛ ଠିକ୍ ଅଛି, କିନ୍ତୁ ତାର ସେଇ ଯେ ପ୍ରାଇଭେଟ୍ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଜମାରୁ ବି ଚଲାନ୍ତୁ ନାହିଁ। ତ ତାଙ୍କୁ ରୋଷ୍ଟ କରିବାଟା ହିଁ ଠିକ୍, କାରଣ ଯିଏ ଭୁଲ କରିଛି ମାନେ ତା ସିଏ ଲୋକଙ୍କଠୁ ଗାଳି ଶୁଣିବ ନିହାତି। ତ ଗାଳି ଶୁଣିବା ତ ସ୍ୱାଭାବିକ, କିନ୍ତୁ ଯେତେବେଳେ ସେ ଭୁଲ କାମଟି କରୁଥିଲା, ସିଏ ସେତେବେଳେ ଚିନ୍ତା କରିବାର ଥିଲା ଯେ ଆମେ ଯେଉଁ କାମଟିକୁ ଆମେ ଘର ଭିତରେ ଚାରିପାଖରେ କରିବା କଥା, ଯେଉଁ ମାନେ ଘର ଭିତରେ ଯେ କଥା ଗୁଡ଼ିକୁ ଆମେ କରିବା କଥା, କିନ୍ତୁ ତାକୁ ଆମେ ଖୁଲମ ଖୁଲା ଗୋଟେ ରୁମ୍ରେ କରୁଛେ ଏବଂ ତାର ମେମୋରିକୁ ଆମେ ମୋବାଇଲ ମାଧ୍ୟମରେ ସାଇତିକି ରଖୁଛେ। ତ ସେଇ ଜିନିଷଟା କେବେ ଭାଇରାଲ ହେଇଯିବ ନ ହେଇଯିବ, ତାହା କିଏ କିଏ ବା କହିପାରେ? ଆଜି ଯେମିତି ତୁମ ଦୁଇ ଜଣଙ୍କର ଯେତେବେଳେ ଭଲ ସମ୍ପର୍କ ଥିଲା, ସେତେବେଳେ ତୁମେ ହୋଟେଲ ଯାଇକି ସେଇ ସବୁ କାମ କରିକି ଭିଡ଼ିଓ ରେକର୍ଡ଼ିଂ କରିକି ରଖିଥିଲ। ଆଜି ତୁମ ଭିତରେ କ'ଣ ଝଗଡ଼ା ହେଇଗଲା, ଭିଡ଼ିଓଟି ଭାଇରାଲ ହେଇଗଲା ନା? ତ ସେହିପରି କାମ କରିବା ପୂର୍ବରୁ ଆପଣମାନେ 10 ଥର ଚିନ୍ତା କରିବା ଦରକାର। ତ ଯିଏ ବି ଦୋଷ କରିଛି, ଏବେ ତାଙ୍କ ଭିତରେ କ'ଣ ଝଗଡ଼ା, ଝିଅ ପୁଅ ଭିତରେ ଝଗଡ଼ା ହେଇଯିବାରୁ ତାଙ୍କର ସେ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଇଯାଇଛି। ତ ଝିଅଟି ଜଣାପଡ଼ୁଛି, ଝିଅଟି ବାହାନା କ'ଣ ହୋଇଯାଇଥିଲା, ତାପରେ ସେମାନଙ୍କ ଦୁଇ ଜଣଙ୍କ ଭିତରୁ ଝଗଡ଼ା ହେଇକି ସେ ଭିଡ଼ିଓଟି ଭାଇରାଲ ହେଇଛି। ଝିଅଟି ଭିଡ଼ିଓ ଭାଇରାଲ କରିନାହିଁ, ପୁଅଟି ଭିଡ଼ିଓ ଭାଇରାଲ କରିଛି। ତ ଯିଏ ଦୋଷ କରିଛି, ସିଏ ତ ନିଶ୍ଚିତ ଦଣ୍ଡ ପାଇବ। ଏତିକି ମୋର ମାନେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଲୋକଟି ଏଇଭଳି କ'ଣ କାମ କରୁଛି, ସିଏ ନିହାତି ଦଣ୍ଡ ପାଇବା ଦରକାର। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।